ବଲାଙ୍ଗୀର ଜିଲ୍ଲା ପୁଇଁତଳାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ ତଥା କଣ୍ଟ୍ରାକ୍ଟର ଗଜେନ୍ଦ୍ର ଦଳେଇ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଏନେଇ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ଇଏ ପୁରା ଘଟଣାକୁ ଯଦି ଦେଖିବାକୁ ଯିବା, ପ୍ରଥମେ ଦୁର୍ନୀତି ବିରୋଧରେ ଖବର ପ୍ରସାରଣ କରିବାକୁ ବଲାଙ୍ଗୀର ପୁଇଁତଳା ଗସ୍ତ କରିଥିବା ଜଣେ ସାମ୍ବାଦିକଙ୍କୁ ଅତର୍କିତ ଆକ୍ରମଣ କରାଯାଉଥିବାର ଭିଡିଓ ସାମ୍ନାକୁ ଆସିଥିଲା। କିଭଳି ଭାବେ ତାଲିବାନୀ ଅତ୍ୟାଚାର କରାଯାଉଥିଲା ସାମ୍ବାଦିକ ଜଣଙ୍କ ସହିତ ଏବଂ ଇଏ ଅତ୍ୟାଚାର କେଉଁମାନେ କରୁଥିଲେ, କିଛି ସ୍ଥାନୀୟ ବାସିନ୍ଦା ବା କିଛି ଗୁଣ୍ଡାମାନଙ୍କ କଥା କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆକ୍ରମଣ କରୁଥିବା ଇଏ ବ୍ୟକ୍ତିମାନଙ୍କ ପରିଚୟ ସାମ୍ନାକୁ ଆସୁଥିଲା। ଜଣେ ଠିକାଦାର ରହିଥିଲେ, ଯାହାଙ୍କ ବିରୋଧରେ ଖବର ପ୍ରସାରଣ କରିବାକୁ ସମ୍ପୃକ୍ତ ସାମ୍ବାଦିକ ସେଠାରେ ପହଞ୍ଚିଥିଲେ। ସେହି ଠିକାଦାରଙ୍କର କର୍ମଚାରୀମାନେ ଏଭଳି ଅତର୍କିତ ଆକ୍ରମଣ କରିଥିବାର ଘଟଣା ସାମ୍ନାକୁ ଆସିଥିଲା ଏବଂ ବାରମ୍ବାର ଯଦି ଦେଖିବାକୁ ଯିବା, ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହୋଇଥିଲା, ଯାହାପରେ ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲା ପୋଲିସ। ଏବଂ ପ୍ରଥମେ ଇଏ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ଯେଉଁମାନଙ୍କର ସିଧାସଳଖ ଏଥିରେ ସମ୍ପୃକ୍ତି ରହିଥିଲା। କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ କଣ୍ଟ୍ରାକ୍ଟର ବା ଠିକାଦାର ଯିଏ ରହିଥିଲେ ଗଜେନ୍ଦ୍ର ଦଳାଇ, ସିଏ ଫେରାର ରହିଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ମୁଖ୍ୟ ଅଭିଯୁକ୍ତ ତଥା ଠିକାଦାର ଗଜେନ୍ଦ୍ର ଦଳେଇକୁ ଗିରଫ କରାଯାଇଛି। ଇଏ ସୂଚନା ଦେଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ। ପୂର୍ବରୁ ଯଦିଓ ଏସ୍ପି ମଧ୍ୟ ଇଏ ସୂଚନା ଦେଇଥିଲେ ଯେ ଖୁବ୍ ଶୀଘ୍ର ଯେ ମୁଖ୍ୟ ଅଭିଯୁକ୍ତ ରହିଛି ତାକୁ ମଧ୍ୟ ଧରାଯିବ, ତା ସିଏ ମଧ୍ୟ ପୋଲିସ ସ୍ଥାନରେ ରହିଛି, ଇଏ ସୂଚନା ବି ସାମ୍ନାକୁ ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍ ଯେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ବଡ଼ ଆକ୍ସନ ନେଇଛି ବଲାଙ୍ଗୀର ପୋଲିସ ଏବଂ 4 ଅଭିଯୁକ୍ତଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ତଥା ଫେରାର ଥିବା ଠିକାଦାର ଗଜେନ୍ଦ୍ର ଦଳେଇକୁ ବି ଗିରଫ କରିଛି ପୋଲିସ।
ବଲାଙ୍ଗୀର ପୁଇଁତଲା ବ୍ଲକର କୁଲଥିପାଲି ଗାଁରେ ଗୋଟେ ଗାର୍ଡ଼ୱାଲ କାମରେ ଦୁର୍ନୀତି ହେଇଥିବାର ଖବର ଶୁଣିକରି ଜଣେ ସାମ୍ବାଦିକ ବିଜୟ ପ୍ରଧାନ ଯାଇଥିଲେ ନ୍ୟୁଜ୍ କରବାର୍ ଲାଗି। ତ ସେନେ ସେ ଗାର୍ଡ଼ୱାଲ କାମର ଠିକାଦାର ଯିଏ ଥିଲେ ଗଜେନ୍ଦ୍ର ଦଳେଇ, ତାଙ୍କର ଗୁଣ୍ଡାମାନେ ତାଙ୍କୁ ସେଠାରେ ଆକ୍ରମଣ କରିଛନ୍ ଖବର ସଂଗ୍ରହ ବେଳେ ଏବଂ ଗାଁ ଦାଣ୍ଡରେ ତାଙ୍କୁ ହାତ ଗୋଡ଼ ବାନ୍ଧିକରି ତାଙ୍କୁ ନିର୍ଯାତନା ଦେଇଛନ୍, ମାନସିକ ନିର୍ଯାତନା ଦେଇଛନ୍, ଶାରୀରିକ ନିର୍ଯାତନା ଦେଇଛନ୍। ଆଉ କଙ୍ଗାରୁ କୋର୍ଟ କରି କରି ସେଟା ସେମାନେ ସେ ନିର୍ଯାତନାଟା ଦେଇଛନ୍। ଆଉ ତାର ପ୍ରତିବାଦରେ ଆଜି ଆମେ ଆସିଥିଲୁ ଏସ୍ପି ଅଫିସକୁ, ଏସ୍ପି ମହୋଦୟଙ୍କୁ ଦାବିପତ୍ର ଦେବାର୍ ଲାଗି। ତାଙ୍କୁ ଯେନ୍ମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିକରି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଆମେ ଆଜି ଆସିଥିଲୁ। ଆଉ ବର୍ତ୍ତମାନ ଏସ୍ପି ଯେହେତୁ ବର୍ତ୍ତମାନ ଅନୁପସ୍ଥିତ ଅଛନ୍, ଆମେ ଏସ୍ଡିପିଓଙ୍କୁ ଆମର ଦାବିପତ୍ରଟା ବର୍ତ୍ତମାନ ଆମେ ଦେମୁ। ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଅତି ଶୀଘ୍ର ନାଇଁ କରିବେ, ତେବେ ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ବାରମ୍ବାର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛେ, ସେଥିର୍ଲାଗି ଆମେ ସାମ୍ବାଦିକମାନେ ଆମର ସଂଘ ତରଫରୁ ବି ବିଭିନ୍ନ ସମୟରେ ଦାବି କରିଛୁଁ ଯେ ସାମ୍ବାଦିକ ସୁରକ୍ଷା ବିଲ୍ଟା ଶୀଘ୍ର ପାରିତ କରାଯାଉ ବୋଲିକରି। ସେଇଟା ବି ଆମେ ଦାବି କରୁଛୁଁ ଯେ ସାମ୍ବାଦିକ ସୁରକ୍ଷା ବିଲ୍ଟା ପାରିତ ହଉ, ଯାହାଦ୍ୱାରା କି ସାମ୍ବାଦିକମାନେ ସୁରକ୍ଷିତ ରହିପାରିବେ।